ସାବଧାନ ହୋଇଯାଅ କଟକବାସୀ, କାଲି ଖୋଲିବ ହିରାକୁଦର 10ରୁ 12ଟି ଗେଟ୍। ମହାନଦୀରେ ବଡ ବନ୍ୟା, ହିରାକୁଦରୁ ଆସୁଛି ପ୍ରବଳ ପାଣି। ଚାହୁଁ ଚାହୁଁ ବୁଡିବ କଟକ ଓ ସମ୍ବଲପୁର। ହଁ ଆଜ୍ଞା, ପୁଣି ମହାନଦୀକୁ ମାଡ଼ି ଆସୁଛି ବଡ ବିପଦ। ପୁଣି ହୀରାକୁଦରୁ ମାଡ଼ି ଆସିବ ପ୍ରବଳ ପାଣି। ଏମିତିକି ଗୋଟେ କି ଦୁଇଟି ନୁହେଁ, ଏକାଥରକେ ହୀରାକୁଦର ଖୋଲିବ 10ରୁ 12ଟି ଗେଟ୍, ଯାହାକୁ ନେଇ ହାଇ ଆଲର୍ଟରେ ରହିଲାଣି ପୁରା କଟକ। ବଡ ବନ୍ୟାରେ ମହାନଦୀ ଉବୁଟୁବୁ ହେଉଥିବା ବେଳେ ମୁଣ୍ଡଳି ସ୍ଥିତି ବି ପୁରା ସାଂଘାତିକ ହେଲାଣି। ବିପଦ ସଂକେତ ଉପରେ ରହିଛି ନରାଜ। ଆଉ ଏହାରି ଭିତରେ ହୀରାକୁଦର 10ରୁ 12ଟି ଗେଟ୍ ଖୋଲିଲେ କେମିତି ଅବସ୍ଥା ହେବ ସେ କଥା ଭାବି ଚିନ୍ତା ବଢ଼ିଲାଣି। ଲଗାଣ ବର୍ଷାରେ ବଢି ବଢି ଚାଲିଛି ହୀରାକୁଦର ଜଳସ୍ତର। ଯେକୌଣସି ମୁହୂର୍ତ୍ତରେ ହୀରାକୁଦର ଗେଟ୍ ଖୋଲିବା ପାଇଁ ସମ୍ଭାବନା ବି ଜୋର ଧରିଲାଣି। ଆଉ ଯଦି ଏଭଳି ଲଗାଣ ବର୍ଷା ଜାରି ରୁହେ, ଉପର ମୁଣ୍ଡରେ ପ୍ରବଳ ପାଣି ଆସେ, ତେବେ କାଲି ସୁଦ୍ଧା ହୀରାକୁଦର 10ରୁ 12ଟି ଗେଟ୍ ଖୋଲିବ, ଯାହାପରେ କଟକରେ ଏଭଳି ଭୟଙ୍କର ସ୍ଥିତି ହେବ ଯାହାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। କାରଣ ମହାନଦୀରେ ଆସିଛି ବଡ଼ ବନ୍ୟା, ଆଉ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ଏହି ସବୁ ଗାଁ ଲୋକେ। କାରଣ ଏବେଠାରୁ ହିଁ ବୁଡ଼ି ଗଲାଣି ଆଠଗଡ଼ ଓ ବାଙ୍କି। ଆଉ ଯଦି କାଲି ସୁଦ୍ଧା ହୀରାକୁଦର 10ରୁ 12ଟି ଗେଟ୍ ଖୋଲେ, ତେବେ ବୁଡ଼ିଯିବ ଅଧା ଓଡ଼ିଶା। ଆଉ ମହାନଦୀର ଏଭଳି ଭୟଙ୍କର ରୂପକୁ ଦେଖି ଛାନିଆ ହେଲେଣି ଏବେ କଟକବାସୀ। ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରେ ବନ୍ୟାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ କଟକ ଲୋକଙ୍କ ଛାତିରେ ପଶିଲାଣି ଛନକା। କାରଣ ମହାନଦୀରେ ହେଉଛି ବଡ଼ ବନ୍ୟା। ଆଉ ଏହାରି ଭିତରେ ହୀରାକୁଦ ଖୋଲିବ 10ରୁ 12ଟି ଗେଟ୍, ଯାହାର ଜଳସ୍ତର ତଳିଆ ଅଞ୍ଚଳକୁ ପୁରା ଭସାଇ ଦେବ। ଆଉ ଚାହୁଁ ଚାହୁଁ ଘର ଦ୍ୱାର, ରାସ୍ତାଘାଟ, ଜମିବାଡ଼ି ବୁଡ଼ାଇ ଦେବ। କାରଣ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ମହାନଦୀରେ ଭୟଙ୍କର ସ୍ଥିତି ଉପୁଜିଛି। କାରଣ ହୀରାକୁଦରୁ ଜଳ ନିଷ୍କାସନ ହେବା ପରେ ସମ୍ବଲପୁର, କଟକ, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ ଓ ପୁରୀ ଜିଲ୍ଲା ପାଇଁ ବଢ଼ିବ ବିପଦ। ତେଣୁ ଏହି ସବୁ ଜିଲ୍ଲାକୁ ପ୍ରଶାସନ ତରଫରୁ ଆଲର୍ଟ ମଧ୍ୟ କରାଯାଇଛି। ନଦୀକୂଳିଆବାସୀଙ୍କୁ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଏହା ସହ କଟକ ଜିଲ୍ଲା ପ୍ରଶାସନ ବି ବ୍ୟାରେଜ ଉପରେ ଠିଆ ହେବା, ସେଲ୍ଫି ଉଠାଇବା, ଏମିତିକି ମହାନଦୀରେ ଗାଧୋଇବା, ପହଁରିବାକୁ ରୋକ ଲଗାଇଛନ୍ତି। ଓଡ଼ିଶା ଉପରେ ବନ୍ୟାର ବଡ଼ ସଙ୍କଟ ଲାଗି ରହିଥିବା ବେଳେ ସରକାରଙ୍କ ସମସ୍ତ ନିୟମକୁ ମାନିବା ଲୋକଙ୍କୁ ଅପିଲ କରାଯାଇଛି। କାରଣ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 620 ଫୁଟ ଉପରେ ରହିଥିବା ବେଳେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଉ ଜଳସ୍ତର ରାତି ସୁଦ୍ଧା ପ୍ରବଳ ହେଲା ମାତ୍ରେ ସକାଳୁ ସକାଳୁ ପୁଣି 10ରୁ 12ଟି ଗେଟ୍ ଖୋଲିବ, ଯାହା ଲୋକଙ୍କ ମଧ୍ୟରେ ବଢ଼ାଇଲାଣି ଏବେ ଚିନ୍ତା। Bureau report, Odisha Bhaskar.